ମୁଁ ପଣ ଆରେ ଦେବଗଣ ତ୍ରିପୁରେ ରଖେଇ ଦେବି ନାହିଁ।
ମାଙ୍କ ମେଲାଣି ଚାଲିଛି ଶୋଭାଯାତ୍ରା ପଟୁଆରରେ ଦୁଲୁକୁଛି ପୁରା କହିପାରିବା ଭୁବନେଶ୍ୱର। ଆମେ ଅଛୁ ସହିଦନଗର ଭସାଣି ସମିତି କମିଟି ନିକଟରେ। ଇଏ ହେଉଛି ଗଡ଼ ନହରକଣ୍ଟାର ଯାହାକି ପୂଜା କମିଟି ବର୍ତ୍ତମାନ ବିସର୍ଜନ କରିବା ପାଇଁ ଯାଉଛନ୍ତି, ଶୋଭାଯାତ୍ରା ରହିଛି। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯାହାକି ଜଣେ ରାବଣ ବେଶର ଜଣେ ଯୁବକ ଯାହାକି ନିଜକୁ ପରିଧାନ କରିଛନ୍ତି। ତ ଇଏ ଦେଖିବେ ଯେ ଯେଉଁ କହିପାରିବା ଯୁବପିଢ଼ି ମଧ୍ୟରେ ସେ ଉତ୍ସାହ ରହିଛି ଓ କହିପାରିବା ଉଦ୍ଦୀପନା ରହିଛି, କାହିଁକି ନା 2 ବର୍ଷ ପରେ ଜାକଜମକରେ ଏସବୁ ଯାହାକି ପଟୁଆର ଶୋଭାଯାତ୍ରା ହେଉଛି, ପାରମ୍ପରିକ ନୃତ୍ୟ। ଇଏ ଦେଖୁଛନ୍ତି ରାବଣଙ୍କର ଇଏ ବେଶ ଧରିଛନ୍ତି, କିଭଳି ଭାବରେ ସେ ହସୁଛନ୍ତି ଦେଖନ୍ତୁ, କାହିଁକିନା ନିଜକୁ ଆଜି ସେ ରାବଣ ବେଶରେ ସଜେଇଛନ୍ତି। ଆମେ ପ୍ରତିକ୍ରିୟା ନେବା, କ'ଣ କହିବେ? ଆଜି ପଟୁଆରରେ ବାହାରିଛନ୍ତି, ନିଜକୁ ରାବଣ ବେଶ କରୁଛନ୍ତି, କାହିଁକି?
ଜୟ ମା ଦୁର୍ଗା, ଗଡ଼ ନହରକଣ୍ଟା ଜିନ୍ଦାବାଦ। କରିଛି ମୁଁ ପଣ ଆରେ ଦେବଗଣ ତ୍ରିପୁରେ ରଖେଇ ଦେବି ନାହିଁ।
କ'ଣ ଆଜି କ'ଣ କାହିଁକି ଏ ବେଶ ଆଜି ପଡ଼ିଲେ?
ଏ ମାଙ୍କ ପାଇଁ ଖାଲି ବେଶ, ମା ମୋ ମୃତ୍ୟୁ ଦେଇଥିଲେ, ସେଥିପାଇଁ ମାଙ୍କ ପାଇଁ ଏ ବେଶ। ବହୁତ ଖୁସି, ବହୁତ ଖୁସି, ଆମେ ବହୁତ ଖୁସି। ମାଙ୍କୁ ଆଜି ଦଉଛୁ ଯେତିକି ଦୁଃଖ, ମାଙ୍କୁ ବିସର୍ଜନ ପାଇଁ ନେଉଛୁ ଯେତିକି ଦୁଃଖ ସେତିକି, ମହିଷାମର୍ଦିନୀ ଦୁର୍ଗାଙ୍କୁ ବିସର୍ଜନ କରିବାକୁ ନେଉଛୁ ଯେତିକି ଦୁଃଖ, ସେଥିପାଇଁ ସେ ଖୁସିରେ।
ତ ଯେତେବେଳେ ଆପଣ ବର୍ତ୍ତମାନ ଚାଲି ଚାଲି ଯାଉଛନ୍ତି, ଆପଣଙ୍କ ପାଖରୁ ଆସୁଛନ୍ତି କିଏ ମୋବାଇଲରେ ସେଲ୍ଫି ନେଉଛନ୍ତି, ଫଟୋ ଉଠାଉଛନ୍ତି, କେତେ କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି ଆଜ୍ଞା, ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
ଭାବିଥିଲେ ଏତେ ଗହଳି ହବ, ଭିଡ଼ ହବ ସବୁ?
ବର୍ଷା ପାଇଁ ତ ସବୁ କିଛି ଖରାପ ହେଇଯାଇଥିଲା, ତଥାପି ବହୁତ ଭିଡ଼ ଅଛି, ଭଲ ଲାଗୁଛି।
ଦେଖିଲେ ଖଣ୍ଡା ବୁଲେଇ ଦେଖିଲେ କେମିତି ଦେଖି ମୁଁ ଲାଗୁଛନ୍ତି? ପୁରା ପୁରା ଭଲ
ଗାଡ଼ିଟା ଷ୍ଟାର୍ଟ ହଉନାହାନ୍ତି ନା କଣ?
ଲୋକଙ୍କୁ କ'ଣ କହିବ?
ଲୋକଙ୍କୁ କହିବି ସମସ୍ତେ ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ଭଲ ରୁହନ୍ତୁ, ମାଆଙ୍କୁ ପୂଜା କରନ୍ତୁ, ଖୁସିରେ ରୁହନ୍ତୁ।
କିଛି ଲୋକ ଦେଖିବେ କି ଯୋଉ ଗାଡ଼ି ଯେତେବେଳେ ଚଲାଉଛନ୍ତି ବିନା ହେଲମେଟରେ ଗାଡ଼ି ଚଲାଉଛନ୍ତି, ମୋବାଇଲରେ କଥା ହଉଛନ୍ତି, ସେମାନଙ୍କୁ କ'ଣ କହିବ?
ସଚେତନ ଏଇଆ କି ସମସ୍ତେ ହେଲମେଟ୍ ପିନ୍ଧନ୍ତୁ, ମୋବାଇଲ ଗାଡ଼ି ଚଲେଇଲା ବେଳେ ୟୁଜ୍ ନ କରନ୍ତୁ, ସମସ୍ତେ ଯାଆନ୍ତୁ, ଘରେ ଜଣେ ଅପେକ୍ଷା କରିଛି ତାଙ୍କ ପାଇଁ, ସମସ୍ତେ ଖୁସିରେ ଯାଆନ୍ତୁ ଘରକୁ।
ଆପଣ ଭାବିଥିଲେ କେବେ ବେଶ ପଡ଼ିବି, ପଟୁଆରରେ ବୁଲିବି?
ମୁଁ 10 ଦିନ ଆଗରୁ ଭାବିଛି ଏ ବେଶ ହେବି। 10 ଦିନ ପୂର୍ବରୁ ମୋ ସାଙ୍ଗମାନଙ୍କ ପାଇଁ ମୁଁ 10 ଦିନ ପୂର୍ବରୁ ଭାବି ଏ ବେଶ ହେଇଛି।
ନିହାତି ଭାବରେ ଆପଣ ଭିଜୁଆଲ ଦେଖୁଥିଲେ ଯେ କି ଜଣେ ଯୁବକ ଯେଉଁଭଳି ବେଶ ପଡ଼ିଛି, ଦେଖନ୍ତୁ ନୃତ୍ୟ ଦେଖିବା ପାଇଁ କହିବି, ଇଏ ଦେଖନ୍ତୁ। ତ ଏ କୋଉଠି ନା କୋଉଠି ବର୍ତ୍ତମାନ ଏବେ ଶୋଭାଯାତ୍ରାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ଇଏ, ଯାହାକି ଆଖ ପାଖରେ ଚାରିଆଡ଼େ ଲୋକ ଘେରି ରହୁଛନ୍ତି। ସେଇ କହିପାରିବା ମ୍ୟୁଜିକ୍ ସାଙ୍ଗକୁ ସେମାନଙ୍କର ତାଙ୍କର ଠାଣି ଅଙ୍ଗଭଙ୍ଗୀ କୋଉଠି ନା କୋଉଠି ଦେଖିବେ କି ଇଏ କୋଉଠି ନା କୋଉଠି ମତୁଆଲା କରୁଛି, ଏଠି ଲୋକ ଭିଡ଼ ଜମାଉଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ମନମିନଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।